କରୁଣାବତାର କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଗଣପର୍ବ ମା ରଟନ୍ତି କାଳୀପୂଜା ଚଳଚଞ୍ଚଳ ହୋଇଉଠିଛି ଅସୁରାଳି ଅଞ୍ଚଳ। ଅସୁରାଳିଠାରେ ମା ରଟନ୍ତି କାଳୀପୂଜାର 74ତମ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବ ପ୍ରତ୍ୟେକ ଦିନ ମାଙ୍କ ପାଖରେ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଏହି କାଳୀପୂଜା ଏହି ଅଞ୍ଚଳରେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି କରିଛି। ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ରୀତିନୀତି ଅନୁସାରେ ହୋଇଥାଏ ପୂଜା। ଏହି ଅବସରରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବଜାର କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ଏ ମହୋତ୍ସବ 74 ବର୍ଷରେ ପଦାର୍ପଣ କରିଛି। ଦିନେ କେବଳ ଏକ ଅତ୍ୟନ୍ତ ସରଳ ଅଳ୍ପରେ ଆରମ୍ଭ ହୋଇଥିବା ଇଏ ମାଙ୍କର ପୂଜା ଆଜି ଏ ଅଞ୍ଚଳବାସୀଙ୍କ ମଧ୍ୟରେ ଆଧ୍ୟାତ୍ମିକତାର ସେତୁ ବନ୍ଧନ ବାନ୍ଧୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତା ବର୍ଷ ଏ ଅନୁଷ୍ଠାନ ତା ହୀରକ ଜୟନ୍ତୀ ପାଳନ କରିବ। ତେଣୁ ହୀରକ ଜୟନ୍ତୀ ପାଳନ ସମୟରେ କେଉଁଭଳି ଭାବରେ ଏହାକୁ ଆମେ ଏକ ରାଜ୍ୟସ୍ତରୀୟ ଆଧ୍ୟାତ୍ମିକତାର ଏକ ଧରୋହର କରିପାରିବା, ସେଥିପାଇଁ ଆଜି ଅଞ୍ଚଳବାସୀଙ୍କ ସହିତ ଆଲୋଚନା ହେଇଛି। ଏହି ଅବସରରେ ମୁଁ ପ୍ରାର୍ଥନା କରିବି ମା ରଟନ୍ତି କାଳୀଙ୍କର ଆଶୀର୍ବାଦ, ମା ରଟନ୍ତି କାଳୀଙ୍କର କୃପା ଅଞ୍ଚଳବାସୀଙ୍କ ଉପରେ, ଅସୁରାଳୀବାସୀଙ୍କ ଉପରେ, ଧାମନଗରବାସୀଙ୍କ ଉପରେ ସବୁବେଳେ ରହିଥାଏ।
ରଙ୍ଗ ବେରଙ୍ଗର ଆଲୋକରେ ସଜ୍ଜା ହୋଇଥିଲା ପୂଜା ମଣ୍ଡପ, ଆଉ ଯାହା ଲୋକମାନଙ୍କୁ ବେଶ୍ ଆକର୍ଷଣ କରୁଥିଲା। ମାଙ୍କ ପାଖରେ ଥିବା ପାର୍ଶ୍ୱ ଦେବାଦେବୀ ପୌରାଣିକ କାହାଣୀକୁ ଉଜ୍ଜୀବିତ କରୁଛି। ଖାଲି ଏହି ଅଞ୍ଚଳ ନୁହେଁ, ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତମାନେ।
ଅସୁରାଳିର ଏ ଯେଉଁ ରଟନ୍ତି କାଳୀ ପୂଜା ଆଜିକୁ 74 ବର୍ଷ ହେଲା ପାଳନ କରାଯାଉଛି। ଆମର ପୂର୍ବଜମାନେ ଏ ରଟନ୍ତି କାଳୀ ପୂଜାକୁ ଆରମ୍ଭ କରିଥିଲେ। ପାରମ୍ପରିକ ରୀତିଗତିରେ ସେମାନେ କଲେ ଏବଂ ତାପରେ ତାଙ୍କ ପରପିଢ଼ି କରୁଛନ୍ତି ଏବଂ ତାପରେ ଆମେମାନେ ଏ କାଳୀ ପୂଜାକୁ ଅତି ସରସ ସୁନ୍ଦର ଭାବେ ପାଳନ କରୁଛୁ, ଯାହାକି ଅସୁରାଳିର ଗଣପର୍ବ କହିଲେ ଏହା ଅତ୍ୟୁକ୍ତି ହେବ ନାହିଁ। ଏ ମା ରଟନ୍ତି କାଳୀ ପୂଜାରେ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଗୋଟେ ପେଣ୍ଡେଲରେ ଏକ ହଉ ଏବଂ ତାପରେ କାଳୀ ପୂଜା ହୁଏ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।